କେମିତି ଅଛନ୍ତି? ଭଲ ଅଛନ୍ତି? ଖାଲି ଭଲ ନା ବହୁତ ଭଲ? ବହୁତ ଭଲ। ଟିକେ ଜୋର ସେ ହୋ ଚିଲ୍ଲେଇଲେ ମୁଁ ଜାଣିପାରିବି ବହୁତ ଭଲସେ ଅଛନ୍ତି। ମାତ୍ର ଏତିକି ଏନର୍ଜି? ନିହାଲ ପ୍ରସାଦର ଏନର୍ଜି ଏତେ କମ୍? ଆଉ ଟିକେ ଜୋରେ ହଉ। ପାଟିଟା ଆକ୍ଚୁଆଲି ଏଇପଟୁ ଆସୁଛି, ତ ମୁଁ ଯଦି ଏଇପଟେ ମୋ ଏନର୍ଜିଟା ସାରିବି ତାହେଲେ ବେଶୀ ଖୁସି ଲାଗିବ। ଦେଖି, 1 2 3। ୟେସ୍, ଏଇ ସ୍ପିରିଟ ଦରକାର। କମ୍ପିଟିସନଟା ଟିକେ ହାଇ ହେଇଗଲାଣି, ସେପଟେ ଲୋକଙ୍କ ସାଙ୍ଗେ ଏନର୍ଜି ମ୍ୟାଚ୍ କରିବା ଦରକାର। ହବ? 1 2 3। ୱାଓ, ଏବେ ହେଲାନି? ହେଲା, ଠିକ ଅଛି, ଓକେ। ଏବେ ଲାଗିଲା କି ଲୋକମାନେ କେତେ ଭଲ ପାଉଛନ୍ତି। ଓକେ, ସୋ କିଛି କହିବା ଆଗରୁ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର, ସବୁ ଗୁରୁଜନମାନଙ୍କୁ, ସାନମାନଙ୍କୁ ମୋର ବହୁତ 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 ସାରା ସ୍ନେହ। ଆଣ୍ଡ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ସମସ୍ତଙ୍କୁ I love you. ମୁଁ ଜାଣିନି ମୋ ସାଙ୍ଗରେ କିଏ, ବଟ୍ I love Utah receive କରିଦେବେ ଖୁସି ଖୁସି। ତ କିଛି କହିବା ଆଗରୁ ପ୍ରଥମେ ଧନ୍ୟବାଦ ଜଣାଇବି ଫ୍ରେଣ୍ଡସ୍ କ୍ଲବକୁ, ଯିଏ ମୋତେ ଏଇଠିକି ଇନଭାଇଟ୍ କରିଛନ୍ତି। ଆଣ୍ଡ ଲାଲୁ ଭାଇଙ୍କ ସ୍ମୃତିରେ ଲାଷ୍ଟ 12 ବର୍ଷ ହେଲାଣି ଏଇଠି ଯାତ୍ରା ହେଇ ଆସିଛି, ତ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଆଣ୍ଡ ଆଉ କିଛି କହିବା ଆଗରୁ ମୋର ଏଇଠି ଆସିବାର ଗୋଟେ ବହୁତ ବଡ଼ ସ୍ପେଶାଲ ରିଜନ୍ ଅଛି। ମେ ବି ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ନିହାଲ ପ୍ରସାଦ ହେଉଛି ମୋର ଅଲମୋଷ୍ଟ ଲାଇକ୍ ସେକେଣ୍ଡ ଘର। ଯେତେବେଳେ ଭୁବନେଶ୍ୱର ରହିକି ମୁଁ ବୋର୍ ହେଇଯାଏ, ମୁଁ ନିହାଲ ପ୍ରସାଦ ବୁଲିବାକୁ ପଳେଇ ଆସେ। ଆଣ୍ଡ ଆପଣଙ୍କ ପାଇଁକା ସେ ହେଉଛନ୍ତି ଜୁଲୁ ଭାଇ ଆଉ ସିଲୁ ଭାଇ, ମୋ ପାଇଁକା ସେମାନେ ଜୁଲୁ ସାର୍ ଆଉ ସିଲୁ ସାର୍। ତ ସେମାନେ they are like my family, not my family, ସବୁ ହିରୋ। ଜୁଲୁ ସାର୍ ସିଲୁ ସାର୍ ପାଖେ ବହୁତ ପଇସା, ଆଉ ଚେୟାର କିଣିଦବା। ନାଚ ତମେ, ଦେଖିବା ଆଜି କେତେ ଚେୟାର ଭାଙ୍ଗି ପାରୁଛ। ହଉ, ଓକେ। ସୋ ମ୍ୟୁଜିକ୍ ଲଗେଇବା ଆଗରୁ ମୁଁ ରିକ୍ୱେଷ୍ଟ କରିବି, ଯେହେତୁ ସେଇ ଫିଲ୍ମର ହିରୋ ମୋ ସାଙ୍ଗରେ ନାହାନ୍ତି and it's a romantic song, ମୋତେ ଜଣେ ହିରୋ ଦରକାର। କେହି ହିରୋ ମିଳିବେ ମୋ ସାଙ୍ଗରେ ଡାନ୍ସ କରିବା ପାଇଁ? ଏନିୱାନ୍ is interested? ଅଛନ୍ତି କି ହିରୋ? ହିରୋ ହେବେ? Okay, music.